ବାଲେଶ୍ୱରରେ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ସୁବର୍ଣ୍ଣରେଖା ବନ୍ଦର। ଏହାକୁ ନେଇ ବାଲେଶ୍ୱର ଜନସାଧାରଣଙ୍କ ମଧ୍ୟରେ ଖୁବ୍ ଉତ୍କଣ୍ଠା। ଗୋଟିଏ ପଟେ ବନ୍ଦର ପାଇଁ ଜମି ଅଧିଗ୍ରହଣ ହୋଇଥିବା ବେଳେ ଅନ୍ୟପଟେ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ଜମି ହସ୍ତାନ୍ତରକୁ ବିରୋଧ କରାଯାଉଛି। ତେବେ ବନ୍ଦର ସପକ୍ଷବାଦୀମାନେ ସ୍ପଷ୍ଟ ଯୁକ୍ତି ବାଢ଼ିଛନ୍ତି, ବନ୍ଦର ହେବ ଆଉ ଜିଲ୍ଲାର ଅର୍ଥନୈତିକ ଅଭିବୃଦ୍ଧି ଘଟିବ। ଆଉ ପ୍ରଶାସନ ସ୍ପଷ୍ଟ କରିଛି, କେବଳ ସରକାରୀ ଜାଗାରେ ହିଁ ବନ୍ଦର ହେବ, କାହାର ବ୍ୟକ୍ତିଗତ ଜମି ଦଖଲ ହେବ ନାହିଁ।
ଇଏ ହେଉଛି ଚୌମୁଖ, ଯେଉଁଠି ନିର୍ମାଣ ହେବ ସୁବର୍ଣ୍ଣରେଖା ବନ୍ଦର। 2019 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭ ଶିଳାନ୍ୟାସ କରିଛନ୍ତି। ଏଠି ବନ୍ଦର ନିର୍ମାଣ ହେଲେ 12,000 ନିଯୁକ୍ତି ସୃଷ୍ଟି ହେବା ସହିତ ବାଲେଶ୍ୱର ପାଲଟିବ ଆର୍ଥିକ ଏବଂ ବ୍ୟବସାୟିକ ରାଜଧାନୀ। କିନ୍ତୁ ଅନ୍ୟପଟେ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ଏହାକୁ ବିରୋଧ କରାଯାଇଛି।
ବାଲେଶ୍ୱରରେ ହେବ ଆଉ ଏକ ବନ୍ଦର। ବନ୍ଦରକୁ ନେଇ ରହିଥିବା ପ୍ରତୀକ୍ଷାର ଅନ୍ତ ଘଟିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଚୌମୁଖଠାରେ ନିର୍ମାଣ ହେବ ଶିଳ୍ପଭିତ୍ତିକ ବନ୍ଦର। ପ୍ରସ୍ତାବିତ ବନ୍ଦର ଆସନ୍ତା 4ରୁ 5 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। 2019ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବନ୍ଦରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ବନ୍ଦର ନିର୍ମାଣର ଉଦ୍ଦେଶ୍ୟ ଥିଲା, ଏହାଦ୍ୱାରା ପୂର୍ବ ତଟର ବୃହତ୍ତମ ବନ୍ଦର ଭାବେ ସୁବର୍ଣ୍ଣରେଖାକୁ ବିକଶିତ କରାଯିବ, ଯେଉଁଥିରେ 5000 କୋଟି ଟଙ୍କା ବିନିଯୋଗ ହେବା ସହ 12,000 ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୃଷ୍ଟି ହେବ। ଧାମରା ଓ ଗୋପାଳପୁର ବନ୍ଦର ପରେ ସୁବର୍ଣ୍ଣରେଖା ବନ୍ଦର ପୂର୍ବତଟର ତୃତୀୟ ବନ୍ଦର ଭାବେ ଉଭା ହେବ, ଯାହାର କ୍ଷମତା ପ୍ରାଥମିକ ପର୍ଯ୍ୟାୟରେ 25 ମେଟ୍ରିକ୍ ଟନ୍ ଓ ପରବର୍ତ୍ତୀ ପର୍ଯ୍ୟାୟରେ 80 ମେଟ୍ରିକ୍ ଟନ୍କୁ ବୃଦ୍ଧି ହୋଇପାରିବ। ଖାଲି ସେତିକି ନୁହେଁ, ଏହି ପୋର୍ଟ ଦ୍ୱାରା ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ଓ ଉତ୍ତରପ୍ରଦେଶର ଶିଳ୍ପ ସଂସ୍ଥାମାନଙ୍କୁ ସେବା ଯୋଗାଇ ହେବ। ପୂର୍ବରୁ ବନ୍ଦର ନେଇ 2008 ମସିହାରେ ଚେନ୍ନାଇର କ୍ରିଏଟିଭ୍ ପୋର୍ଟ ଡେଭଲପମେଣ୍ଟ ଲିମିଟେଡ୍ ସହ ଚୁକ୍ତି କରିଥିଲେ ରାଜ୍ୟ ସରକାର। ପରେ 2017ରେ ପ୍ରକଳ୍ପରେ ଟାଟା ଷ୍ଟିଲ୍ 51% ଅଂଶୀଦାର ହେବାକୁ ଚୁକ୍ତି କରିଥିଲା। ଗୋଟିଏ ପଟେ ବନ୍ଦର କାର୍ଯ୍ୟକୁ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ସ୍ଥାନୀୟ ଲୋକଙ୍କ ସହ ବାରମ୍ବାର ବିଚାର ଆଲୋଚନା ଚାଲିଛି। ଅନ୍ୟପଟେ ବିସ୍ଥାପିତଙ୍କ ବିରୋଧ ଓ ପ୍ରଜାମେଳି ବନ୍ଦର କାର୍ଯ୍ୟକୁ ମନ୍ଥର କରିଦେଉଛି।
ସମସ୍ତେ କେବଳ ବାଲିଆପାଳରେ ବସିକି, ବାଲେଶ୍ୱରରେ, ଭୁବନେଶ୍ୱରରେ ବସିକି ଯୋଜନା କରୁଛନ୍ତି, କିନ୍ତୁ ଏଟା ଠିକ୍ ନୁହେଁ। ଲୋକଙ୍କ ପାଖରୁ ଲୋକଙ୍କ କଥା ବୁଝନ୍ତୁ। ବନ୍ଦର ହେଲେ ଏଠି ଲୋକ ବିସ୍ଥାପିତ ହେବେ, ଏଠି ଯେଉଁ ପ୍ରକୃତି ଅଛି ପ୍ରକୃତି ନଷ୍ଟ ହେବ, ଆଉ ଯେଉଁଭଳି ରାସ୍ତା ହେବ ସେ ରାସ୍ତାରେ ଧାମରାରେ ହେଇକି ଯାହା ଅବସ୍ଥା ହେଇଛି ଚାଷ ଜମି ନଷ୍ଟ ହେବ। ପର୍ଯ୍ୟାୟକ୍ରମେ ଯେଉଁଭଳିଆ କହୁଛନ୍ତି, ଆମେ କହୁଛୁ ଯେ ତୁମେ ଶ୍ଵେତପତ୍ର ପ୍ରକାଶ କର, କେତେ ଜମି ନେବ ତୁମେ, ତା ବି ଆଜି ପର୍ଯ୍ୟନ୍ତ କରୁନ। କେବଳ କହୁଛ ଆମେ ଏତିକି ନେବୁ। ନା, ସେଟା ମିଛ। ତୁମେ ମୁହଁରେ ଗୋଟେ କହୁଛ କିନ୍ତୁ କାର୍ଯ୍ୟରେ ଆଉ ଗୋଟେ ତୁମର। ତେଣୁ ଆମେ ତାକୁ ବିରୋଧ କରୁଛୁ, ବିରୋଧ କରିବୁ।
ରହିବା ପାଇଁ ଗୋଟେ ଘର ବି ନାହିଁ, ଖାଇବା ପାଇଁ ଗୋଟେ ଭାତ ବି ପାଉନି। ପଇସା ଦବ କହିକି ସେ ଦାଲାଲ ସବୁ ଖାଇଛି, କିନ୍ତୁ ସାଧାରଣ ଲୋକ ପାଇପାରିନି। ଅତଏବ ସେଇ ଯୋଗୁଁ ଆମର ଏଠୁ ବନ୍ଦର ହେବାର ନାହିଁ କି ବନ୍ଦର ଦେବାର ନାହିଁ। ଜୀବନ ଦେବା, ବନ୍ଦର କରତେ ଦେବା ନାହିଁ। ଏଇ ପାନ ନେଇଯିବେ, ଧାନ ନେଇଯିବେ, କାଜୁ ନେଇଯିବେ, ବାଦାମ ନେଇଯିବେ, ଚିନାବାଦାମ ନେଇଯିବେ, ଆଉ କ'ଣ ରଖିବେ ସେମାନେ? କିଛି ରଖିବେନି। ସର୍ବହାରା କରିଦେଇକି ବାଟ ଠିଆ କରିଦେବେ।
ଇଏ ଆମର ଇଏ ମାଟି ଚାଲିଗଲା ମାନେ ଆମେ ଖାଇତେ ପାଇବା। ସରକାର କହୁଛନ୍ତି କରିବେ, ସରକାରକୁ ଆମେ ବିରୋଧ କରୁଛେ ଏବଂ ବିରୋଧ କରିବା, କୌଣସି ପ୍ରକାରେ କରିବାକୁ ଦେବାନି। କ୍ଷତିପୂରଣ ଦେଲା ମାନେ ବି ଆମର କ୍ଷତିପୂରଣ ଆବଶ୍ୟକ ନାହିଁ, ଆମେ ଛାଡ଼ିବା ନାହିଁ। ଏ ମାଟି ଆମେ ପାଇବା ନାହିଁ। ଆମ ଓଡ଼ିଶାର ବି ଏରକ ମାଟି ନାହିଁ, ଏରକ ଜାଗା ନାହିଁ। ଉର୍ବରଶୀଳ ଏବଂ ଯାହା ପୋତି ପକେଇଲେ ହେଉଛି ଲଙ୍କା, ପିଆଜ, ଅଦା, ରସୁଣ, ହଳଦୀ, କୌଣସି ଅଭାବ ନାହିଁ ଆମର।
ଏଠି ବନ୍ଦର ନିର୍ମାଣ କରିବାକୁ କିଛି ସପକ୍ଷବାଦୀ ସମର୍ଥନ କରୁଥିବା ବେଳେ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ଏହାକୁ ବିରୋଧ କରାଯାଇଛି। କାହିଁକିନା ଚାଷ ହେଉଛି ଏଠିକାର ଅଧିବାସୀଙ୍କର ଅର୍ଥ ଉପାର୍ଜନ କରିବାର ମୂଳ ଉତ୍ସ। କିନ୍ତୁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ବୁଝାସୁଝା ପାଇଁ ଉଦ୍ୟମ ଆରମ୍ଭ ହୋଇସାରିଛି।
ପ୍ରସ୍ତାବିତ ବନ୍ଦର ଚୌମୁଖ ଅଞ୍ଚଳରେ ରହି ପିଢ଼ି ପରେ ପିଢ଼ି ଚଳି ଆସୁଛନ୍ତି ସ୍ଥାନୀୟ ଅଧିବାସୀ। ଏମାନଙ୍କର ଆୟର ପ୍ରମୁଖ ମାଧ୍ୟମ ହେଉଛି ଚାଷ।
ତେଣୁ ବନ୍ଦର ହେବା ନେଇ ଏକ ପ୍ରକାର ସ୍ଥିର ହୋଇସାରିଥିବାରୁ ଲୋକଙ୍କ ଭିତରେ ଭିଟାମାଟି ଛାଡ଼ି ଯିବାକୁ ନେଇ ବିରୋଧାଭାସ ଆସୁଛି। କାରଣ ଭବିଷ୍ୟତ ଜୀବନକୁ ନେଇ ସେମାନେ ସନ୍ଦେହ ଭିତରେ ଅଛନ୍ତି। ସେଥିଲାଗି ବିଭିନ୍ନ ସମୟରେ ବିଦ୍ରୋହ, ବିକ୍ଷୋଭ ଆଦି ଜାରି ରହିଛି। ସୁବର୍ଣ୍ଣରେଖା କୂଳରେ ଥିବା ଚୌମୁଖ ଅଞ୍ଚଳ ଜମି ଦୃଷ୍ଟିରୁ ବେଶ୍ ଉର୍ବର। ସ୍ଥାନୀୟ ଲୋକମାନେ ଏହି ଅଞ୍ଚଳରେ ପାନ ଚାଷ ମଧ୍ୟ କରନ୍ତି, ଯାହା ରାଜ୍ୟ ତଥା ରାଜ୍ୟ ବାହାର ଦିଲ୍ଲୀ, ମୁମ୍ବାଇ, ଉତ୍ତରପ୍ରଦେଶ ଆଦି ଅଞ୍ଚଳକୁ ରପ୍ତାନୀ କରାଯାଏ। ସେହିଭଳି ଚିନାବାଦାମ, କାଜୁ, ନଡ଼ିଆ ଓ ଗୁଆ ଭଳି ଅନେକ ଅର୍ଥକରୀ ଫସଲ ମଧ୍ୟ ଲୋକେ ଏହି ଜମିରୁ ଫଳାଇଥାନ୍ତି। ତେଣୁ ଜମି କି ଘରଦ୍ୱାର ଚାଲିଗଲେ କେମିତି ଚଳିବେ ବୋଲି ଆଶଙ୍କା ପ୍ରକଟ କରୁଛନ୍ତି। ତେଣୁ ସେମାନେ ଗାଁରେ ସରକାରୀ ବାବୁ କି ବନ୍ଦର ଅଧିକାରୀଙ୍କୁ ଦେଖିଲେ ଭୟ ଓ ଆତଙ୍କିତ ହେବା ସହ ଅସନ୍ତୁଷ୍ଟ ହୋଇପଡ଼ୁଛନ୍ତି। ପୁଣି ଅନ୍ୟକୁ ସତର୍କ କରିବା ପାଇଁ ଶଙ୍ଖ ଫୁଙ୍କି ବିରୋଧ ଲାଗି ହୋଇଯାଉଛନ୍ତି ତୟାର। ଅନ୍ୟପଟେ ଅନେକ ସ୍ଥାନୀୟ ବାସିନ୍ଦା ବନ୍ଦରକୁ ନେଇ ବଡ଼ ଆଶା ପ୍ରକଟ କରିଛନ୍ତି। ସୁବର୍ଣ୍ଣରେଖାରେ ବନ୍ଦର ହେଲେ ବାଲେଶ୍ୱର ଜିଲ୍ଲାର ନାଁ ବିକାଶ କ୍ଷେତ୍ରରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ବୋଲି ସେମାନେ କହିଛନ୍ତି। ବିସ୍ଥାପନ ବାବଦରେ କ୍ଷତିପୂରଣ ମିଳିବ ଏବଂ ନୂଆ ଭାବରେ ଜୀବନ ଗଢ଼ିହେବ। ଏହା ସହିତ ସ୍ଥାନୀୟ ଅଞ୍ଚଳରେ ଅନେକ ଛୋଟ ବଡ଼ ଶିଳ୍ପାନୁଷ୍ଠାନ ଗଢ଼ି ଉଠିବ। ବନ୍ଦରକୁ ରେଳପଥ, ପ୍ରଶସ୍ତ ରାସ୍ତା, ସ୍କୁଲ, କଲେଜ ଓ ହୋଟେଲ ଶିଳ୍ପ ପ୍ରତିଷ୍ଠା ହେବା ସହ ପର୍ଯ୍ୟଟନର ବିକାଶ ହେବ। ଏଥିରେ ସ୍ଥାନୀୟ ଲୋକଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ଯାହାକି ସୀମିତ ସ୍ୱାର୍ଥଠାରୁ ଅଧିକ ବ୍ୟାପକ ଉନ୍ନତିରେ ସହାୟକ ହୋଇପାରିବ ବୋଲି ଦାବି କରିଛନ୍ତି ସ୍ଥାନୀୟ ବନ୍ଦର ସପକ୍ଷବାଦୀ।
ବନ୍ଦର ହେବାଟା ଉଚିତ। ବନ୍ଦର ହେଲେ ଆମ ଅଞ୍ଚଳ ବହୁତ ଉନ୍ନତ ହେବ, ତେଣୁ ବନ୍ଦର ହେବାଟା ଉଚିତ। ସେମାନେ ବିରୋଧ କରୁଛନ୍ତି, ଆଗକୁ ଇଲେକ୍ସନ୍ ଅଛି, କିଛି ଫାଇଦା ପାଇବେ, ସେ ଯୋଗୁଁ ବିରୋଧ କରୁଛନ୍ତି। ବନ୍ଦର ହେଲେ ଆମର ଲାଭ ଏଇଆ ହେବ, ଆମ ଅଞ୍ଚଳଟା ଉନ୍ନତ ହେବ ଏବଂ ମୋ ଛୁଆ ପିଲା ଚାକିରି ବି ପାଇବେ ବନ୍ଦରରେ, ତେଣୁ ଏଇ ଲାଭ।
ବନ୍ଦରକୁ କିଛି ଲୋକ ବିରୋଧ କରିବାର କାରଣ ହେଉଛି ତାଙ୍କର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେମାନେ ଛାଡ଼ିବେନି। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବହୁତ ଜାଗାକୁ ସେମାନେ ପାଖାପାଖି 500 600 ଏକର କି ବେଶୀ ହେବ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଅକୁପାଇ କରିକି ସେମାନେ ରଖିଛନ୍ତି। 2ଟା 3ଟା ଘର ସବୁ ଇଏ କରିକି ରଖିଛନ୍ତି। ତେଣୁ ନବୀନ ପଟ୍ଟନାୟକ ଏଠି ଶିଳାନ୍ୟାସ କରିଛନ୍ତି ବା ୟା ବାବଦରେ ଯେଉଁ ଆମର କ'ଣ ସେଇଟା ବନ୍ଦର ହେବା, ସୁବର୍ଣ୍ଣରେଖା ବନ୍ଦର ହେବାକୁ ଯାଉଛି, ଏଇଟା ବହୁତ ମାନେ ବହୁତ ଗୁରୁତ୍ୱ ଏବଂ ସେଇଟା ହେବା ବି ନିହାତି ଦରକାର।
ଗାଁରେ କାମ ନାହିଁ, ସେଇ ପାନ ବର୍ଜ୍ୟକୁ ବେଶ କରିକି ଆମେ ଆଉ କେତେ ବଞ୍ଚିବୁ? ତେଣୁ ଚମୁଖରେ ବନ୍ଦର ହେଲେ ଆମର ବହୁତ ଡେଭଲପ୍ ହେବ, ଶିକ୍ଷା ମାନେ ଚାକିରି ମିଳିବ, କିଛି ନହେଲେ ମାସକୁ ଆମେ 10,000 ଟଙ୍କା କମାଣି କରିକି ବି ଆମେ ଚଳିପାରିବୁ। ତେଣୁ ବନ୍ଦର ହେଲେ ଆମ ଗାଁରେ ଚମୁଖରେ ବନ୍ଦର ହେଲେ ବହୁତ ଡେଭଲପ୍ ହେବ।
ଲୋକେ ବ୍ୟକ୍ତି ସ୍ୱାର୍ଥ ଆଉ ରାଜନୈତିକ ଫାଇଦା ପାଇଁ ଯିଏ ଯାହା ବ୍ୟକ୍ତି ବିଶେଷରେ ବିରୋଧ କରୁଛନ୍ତି ଏବଂ କିଛି ସଂଗଠିତ ମାଧ୍ୟମିକା ନେଇକି ଲୋକଙ୍କୁ ଅଲଗା ଡାଇଭର୍ଟ କରାଉଛନ୍ତି। କିନ୍ତୁ ବନ୍ଦର ହେଲେ ଦେଶର ପ୍ରଗତି ଏବଂ ଖାଲି ବାଲିଆପାଳର ପ୍ରଗତି ନୁହେଁ, ବାଲେଶ୍ୱର ପର୍ଯ୍ୟନ୍ତ ମଧ୍ୟ ପ୍ରଗତିର ହାତ ଲମ୍ବି ରହିବ। ରାସ୍ତାଘାଟ, କମ୍ୟୁନିକେସନ୍ ସବୁ ଦୃଷ୍ଟିରୁ ସୁନ୍ଦର ହେବ। ଆଉ
ବନ୍ଦର ହେଲେ ରାସ୍ତାଘାଟ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଏଗୁଡ଼ାକର ଉନ୍ନତି ହେବ। ଆଉ ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କ ଜାଗା ଚାଲିଯାଉଛି ବୋଲି, ସେମାନଙ୍କର ଜାଗା ଯିବନି। ସେମାନେ ସରକାରୀ ଜାଗାକୁ ମାଡ଼ି ବସିଛନ୍ତି, ସେଥିରେ ପାନବରଜ ଆଉ ଅନ୍ୟାନ୍ୟ ସବୁ କରିଛନ୍ତି, ସେଗୁଡ଼ାକ ଅଳ୍ପ କିଛି ଯିବ। ବାକି ନଦୀ କୂଳେ କୂଳେ, ସମୁଦ୍ର କୂଳେ କୂଳେ ସଡ଼କ ପଡ଼ିବ, ରେଳ ଲାଇନ୍ ହେବ, ତେଣୁ ଲୋକଙ୍କର ବିଶେଷ କିଛି କ୍ଷତି ହେବନି।
ଆପଣମାନେ ଜାଣିଥିବେ ବିଭିନ୍ନ ନ୍ୟୁଜ୍ ଜରିଆରେ ମୁଁ କୋଭିଡ଼ ଟାଇମ୍ରେ କେତେ ପ୍ରବାସୀ ଓଡ଼ିଆ ବାଲିଆପାଳ ଆସିଛନ୍ତି, କିଭଳି ଭାବରେ ସେମାନଙ୍କୁ ମୁଁ ସାହାଯ୍ୟ କରିଛି, ସେମାନଙ୍କୁ ଖାଇବା ପିଇବା ଦେବା ଆଣିବା ବ୍ୟବସ୍ଥାଠୁ ଯଦି ବାଲିଆପାଳରେ ବନ୍ଦର ହୁଏ ତାହେଲେ ସେ ଲୋକମାନେ ଦାଦନ ଖଟିବା ପାଇଁ ଯିବେ ନାହିଁ, ନିଜ ମାଟିରେ ସେମାନେ ଜାଗାରେ କାମ କରିବେ, ଦୁଇ ପଇସା ଚଳିବେ, ଘର ପରିବାର ପ୍ରତିପୋଷଣ କରିବେ। ବିରୋଧ ଆଜ୍ଞା ଦେଖନ୍ତୁ, ସରକାର ଯେଉଁ ଡିସିସନ୍ ନେବେ ସେଇଟା ସମସ୍ତଙ୍କ ଭଲ ପାଇଁ ଡିସିସନ୍ ନେବେ, ଆଉ ଏଇଟା ଆମେ ବିଶ୍ୱାସ ଅଛି ଓଡ଼ିଶା ସରକାରଙ୍କ ଉପରେ, ଏହା ଆମର ବିଶ୍ୱାସ ଅଛି, ସେ ଲୋକଙ୍କ ଭଲ ପାଇଁ ଯାହା କରୁଛନ୍ତି ଲୋକଙ୍କ ଭଲ ପାଇଁ ହିଁ କରୁଥିବେ।
ବନ୍ଦର ନିର୍ମାଣକୁ ନେଇ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ଭିନ୍ନ ମତ ରହିଛି। ତେବେ ବନ୍ଦର ନିର୍ମାଣକୁ ନେଇ କିଛି ଲୋକଙ୍କୁ ଭ୍ରମିତ କରାଯାଉଥିବା ଅଭିଯୋଗ ବି ରହିଛି। ଆହୁରି ମଧ୍ୟ ସ୍ଥାନୀୟ ଚୌମୁଖ ଅଞ୍ଚଳରେ ଅନେକ ଜାଗା କିଛି ଦଲାଲଙ୍କ କବ୍ଜାରେ ରହିଥିବା କୁହାଯାଉଛି, ଯାହାକି ସମ୍ପୂର୍ଣ୍ଣ ଭାବେ ସରକାରୀ ପଟ୍ଟା ଅନ୍ତର୍ଭୁକ୍ତ। ବନ୍ଦର ହେଲେ କାଳେ ଜାଗା ଚାଲିଯିବ, ତେଣୁ ବିଭିନ୍ନ ସମୟରେ ପ୍ରଜାମେଳିକୁ ଉସୁକାଉଥିବା ଅଭିଯୋଗ ହୋଇଛି। ତେଣୁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଠିକ୍ ତଥ୍ୟ ଓ ବନ୍ଦର ସମ୍ପର୍କିତ ସମସ୍ତ ବିବରଣୀ ଦେବା ପାଇଁ ଉଦ୍ୟମ ଜାରି ରହିଛି।
ଅନ୍ୟପକ୍ଷରେ ବନ୍ଦରକୁ ନେଇ ପ୍ରଶାସନ ପକ୍ଷରୁ ଉଭୟ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କୁ ନେଇ ଜନମତ ଗ୍ରହଣ କରାଯାଉଛି। ଲୋକଙ୍କ ମନରୁ ସନ୍ଦେହ ଦୂର କରି ସେମାନଙ୍କ ବିଶ୍ୱାସ ଜିତିବା ପାଇଁ ଉଦ୍ୟମ ହେଉଛି। ବନ୍ଦର ପାଇଁ କୌଣସି ଲୋକଙ୍କ ଜମି ନିଆଯିବ ନାହିଁ, ଏହା ସରକାରୀ ଜାଗାରେ ହେବ। ବନ୍ଦର ନିର୍ମାଣ ପାଇଁ ଆବଶ୍ୟକ ରହିଛି 1398 ଏକର ଜମି। ସେଥିମଧ୍ୟରୁ 436 ଏକର 84 ଡେସିମିଲ ଜାଗା ସମୁଦ୍ର କୂଳ ଓ ପାଣି ମଧ୍ୟରେ ରହିଛି। ବାକି ସରକାରୀ ଜାଗା 692 ଏକର 68 ଡେସିମିଲକୁ ବାଲିଆପାଳ ତହସିଲ ପକ୍ଷରୁ ବାଣିଜ୍ୟ ଓ ପରିବହନ ବିଭାଗ ଅଧୀନକୁ ହସ୍ତାନ୍ତର କରାଯାଇଛି। ସେହିଭଳି ସ୍ଥାନୀୟ ଅଞ୍ଚଳରେ 139 ଏକର 70 ଡେସିମିଲ ଭୂଦାନ ଜମି ରହିଛି। ବନ୍ଦର ନିର୍ମାଣ ପାଇଁ ଅତିରିକ୍ତ ଆବଶ୍ୟକତା ରହିଥିବା 128 ଏକର 80 ଡେସିମିଲ ସରକାରୀ ଜାଗା ଜବରଦଖଲରେ ଥିବା ଜଣାପଡ଼ିଛି। ତେବେ ବନ୍ଦର ପାଇଁ କାହାର ବ୍ୟକ୍ତିଗତ ସମ୍ପତ୍ତି ଯିବାର ନାହିଁ ବୋଲି ପ୍ରଶାସନ ସ୍ପଷ୍ଟ କରିଛି, ଯାହାଫଳରେ କୌଣସି ଲୋକ ବାସଚ୍ୟୁତ ହେବେ ନାହିଁ। ସେହିଭଳି ବନ୍ଦର ପାଇଁ ରାସ୍ତା ପ୍ରଶସ୍ତୀକରଣ ଓ ରେଲୱେ ଟ୍ରାକ୍ ନିର୍ମାଣ ଲାଗି ମାପଚୁପ ସରିଛି। ଏଥିରେ କିଛି ବ୍ୟକ୍ତିଗତ ଲୋକଙ୍କର ଜମି ଆସୁଥିବାରୁ ସେମାନଙ୍କୁ କ୍ଷତିପୂରଣ ଦିଆଯିବ। ତେଣୁ ଲୋକେ ଡରିବା କିମ୍ବା ସନ୍ଦେହ କରିବାର କିଛି କାରଣ ନାହିଁ ବୋଲି କୁହାଯାଇଛି।
ବେସିକାଲି जो अफेक्टेड एरियाज ଅଛି ଆଣ୍ଡ ବାଲିଆପାଳରେ जो ଲୋକ ପାଖରେ जो ମିସ୍ଇନଫର୍ମେସନ୍ ଥିଲେ, जो ଡାଉଟ୍ସ ଥିଲେ, ସେଟା ପୁରା କ୍ଲିୟର କରିବା ପାଇଁ ଆଜି ପୁରା ଡିଟେଲ ପ୍ରେଜେଣ୍ଟେସନ୍ ଦେଇକି ପବ୍ଲିକକୁ ଆମେ ବୁଝାଇଲେ ରିଗାର୍ଡିଂ ଏଣ୍ଟାୟାର ପ୍ରୋସେସ୍। ଇଏ ମୁଖ୍ୟ ଉଦ୍ଦେଶ୍ୟ ଥିଲେ जो ପ୍ରୋଜେକ୍ଟ କେମିତି ହେବ ପୁରା ପୁରା ଡିଟେଲରେ ବୁଝାଇବା ପାଇଁ ଆଜି ସେଇଟା ଆମର ଉଦ୍ଦେଶ୍ୟ ଥିଲେ।
नहीं, କଲେକ୍ଟର ସାହେବ ଡାକୁଥିଲେ, ବୋଥ ସାଇଡ୍ରୁ ଆଦମୀରୁ ଡାକିଥିଲେ। ଏଟା ଭଲ ଏଠୁ ଡିସ୍କସନ୍ ହେଉଛି। ଏଟା ଲୋକତନ୍ତ୍ର ଅଛି ତ ବିରୋଧ ମାନେ और ପକ୍ଷ ମାନେ ବିପକ୍ଷ ମାନେ ସେ ଥିଲେ। ସୋ ମୁଁ ଏକ୍ସପ୍ଲେନ୍ କରୁଛି କାହିଁକି କିଛି କିଛି ମିଥ୍ୟା କଥା ଥିଲା କି ଏତେ ଜମିନ ଯାଇବେ, ଏତେ ଜମିନ ଯାଇବେ। ସୋ ସେଇଟା ଆଜକେ ଏଟା କ୍ଲିୟର କରୁଛି କେମିତି ମୁଁ ଏନଭାୟରମେଣ୍ଟ ପାଇଁ କାର୍ଯ୍ୟ କରୁଛି, କେମିତି ଅପରଚ୍ୟୁନିଟିଜ୍ ଆସିବେ ଲୋକାଲ ଏଟା ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି, ବିଜନେସ୍ ଅପରଚ୍ୟୁନିଟି। ସେଇଟା କଥା ହେଲା, ବହୁତ ଭଲ କଥା ହେଲା। ଏଟା ତ ହମେଶା ହିଁ ଏଟା ଖୋଲା ଏଟା ମଞ୍ଚ ଥିଲା।
ସୁବର୍ଣ୍ଣରେଖା ବନ୍ଦର ପାଇଁ ଯଦି କୌଣସି ବ୍ୟକ୍ତିଗତ ଜାଗା ଯାଉନାହିଁ ତ ଲୋକଙ୍କୁ ବିଭ୍ରାନ୍ତ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତା ସହିତ ଭଲ ଭାବେ ସଚେତନ ହେଲେ ସ୍ଥାନୀୟ ଲୋକେ ଆପେ ଆପେ ଏହି ବିକାଶ ଧାରାରେ ସାମିଲ ହୋଇଯିବେ।
ବନ୍ଦର ହେଲେ ବାଲେଶ୍ୱର ଜିଲ୍ଲାରେ ନିଯୁକ୍ତି ସୃଷ୍ଟି ହେବ। ବନ୍ଦର ହେଲେ ଲୋକଙ୍କ ଆର୍ଥିକ ଅଭିବୃଦ୍ଧି ଘଟିବ ଏବଂ ବନ୍ଦର ହେଲେ ବାଲେଶ୍ୱର ରାଜ୍ୟର ଅର୍ଥନୈତିକ ପ୍ରାଣକେନ୍ଦ୍ର ପାଲଟିବ। ବନ୍ଦରକୁ ନେଇ ଲୋକଙ୍କୁ ଭ୍ରମିତ କରାଯାଉଛି ଏବଂ ଲୋକଙ୍କ ସହଜରେ ବନ୍ଦର ହେବ, ସେଥିପାଇଁ ପ୍ରକ୍ରିୟା ଜାରି ରହିଥିବା ବାଲେଶ୍ୱର ପ୍ରଶାସନ ପକ୍ଷରୁ ମତ ପ୍ରକାଶ କରାଯାଇଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।